ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରି ଉଭୟଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇବା ପରେ ଗିରଫ କରାଯାଇଛି। ଆବଶ୍ୟକ ପଡ଼ିଲେ ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି। ସେପଟେ ହ୍ୱାଟ୍ସଆପ୍ ଚାଟିଂରୁ ସୁରାକ ମିଳିଛି। ନାବାଳିକା ଓ କ୍ରୀଡ଼ା ଶିକ୍ଷକଙ୍କ ମଧ୍ୟରେ ଚାଟିଂ ହୋଇଥିଲା। ଉଭୟଙ୍କ ଜବତ ମୋବାଇଲ ଯାଞ୍ଚ ପରେ ତଥ୍ୟ ମିଳିଛି।
ଆପଣ 305, 354 ଡି, 385, 201 IPC ଆଉ 12 ପୋକ୍ସୋ ଆକ୍ଟରେ ହେଇଛି। ଆଉ ଆପଣ ଜାଣିଛନ୍ତି ଯେ ଯେହେତୁ ଏଟା ହାଇ ଲେଭେଲର ଗୋଟେ ଏନକ୍ୱାରି ହେଇଥିଲା ଏବଂ ଆମେ ପୁରା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ସଠିକ ତଥ୍ୟ ପାଇଛୁ। ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି ଯେ ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ସେଇ ନାବାଳିକା ଝିଅର ଆତ୍ମହତ୍ୟା ପାଇଁ ଏବଂ ତାର ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ପ୍ରମାଣ ନଷ୍ଟ କରିବା ଏବଂ ତାଙ୍କ ପାଖରୁ ତାଙ୍କୁ ଚମକେଇକି ଧମକେଇକି ତାଙ୍କ ପାଖରୁ ପଇସା ଅସୁଲ କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଶରତ କୁମାର ନାୟକ ଦାୟୀ। ଆମେ ବହୁତ ଗୁଡ଼ାଏ ଜିନିଷ ଏ ଭିତରେ ଇଲେକ୍ଟ୍ରୋନିକ ଏଭିଡେନ୍ସ ବି ଆମେ ତଥ୍ୟ ନେଇଛୁ, CDR ତଥ୍ୟ ନେଇଛୁ, ଆମେ ମୋବାଇଲର ବି ତଥ୍ୟ ନେଇଛୁ, ଅଡ଼ିଓର ବି ତଥ୍ୟ ନେଇଛୁ। ସବୁ ତଥ୍ୟକୁ ଆମେ ସଂଗ୍ରହ କରିସାରିଲା ପରେ, ତାକୁ ସବୁକୁ ତର୍ଜମା କଲା ପରେ ଆମେ ଏଇ ଯେଉଁ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ସେଇ ତାର ମୃତ୍ୟୁ ପାଇଁ ଏବଂ ପ୍ରମାଣ ନଷ୍ଟ କରିକି ତାଠୁ ପଇସା ଅସୁଲ କରିବା ପାଇଁ ଏଇ ଦୁଇ ଜଣ responsible।